ଦେଖନ୍ତୁ, ଏଠି ମୁଁ ଫାଳେ ଟମାଟୋରେ କିଛି ଚିନି ପକାଇ ଦେଇଛି। ତ ତାକୁ ମୁଁ ଏବେ ମୁହଁରେ ଏମିତି ମସାଜ କରିବି। ଯେହେତୁ ମୋ ଦେହରେ ପଡ଼ିଯିବ, ତ ସେଥିପାଇଁ ମୁଁ ଟାୱେଲଟା ପକାଇ ଦେଇଛି। ରଜ ଆସିଲାଣି, ତ ପାର୍ଲରରେ ବି ଗହଳି, ତ ପାର୍ଲର ଯିବା କିଛି ଆବଶ୍ୟକ ନାହିଁ। ଆମେ ଘରେ ବି ଏମିତି ପ୍ରାକୃତିକ ଜିନିଷ ବ୍ୟବହାର କରିକି ଆମେ ଆମ ନିଜ ସ୍କିନ୍ର କେୟାର କରିପାରିବା। ତାପରେ ମୁଁ ଆପଣଙ୍କୁ ଏଇଟା ଲଗେଇ ସାରିକି ଟିକେ ଶୁଖିବା ପାଇଁ ଦେଇଦେବି 5 ମିନିଟ୍ ଖଣ୍ଡେ। ତାପରେ ଆପଣମାନଙ୍କୁ ଦେଖେଇବି ଗୋଟେ ଫେସ୍ ପ୍ୟାକ୍ ବନେଇକି। ତ ଚାଲନ୍ତୁ, ମୁଁ ଏଇଟା କରିସାରେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମୁହଁରେ ପୁରା ଭଲ ଭାବରେ ଲଗେଇ ସାରିଛି। ତ ତାକୁ ମୁଁ ଆକୁ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବି। ତାପରେ ତା ଭିତରେ ମୁଁ ମୋ ଫେସ୍ ପ୍ୟାକ୍ଟା ବନେଇ ଦେଉଛି। ତ ଚାଲନ୍ତୁ, ମୁଁ ମୋ ଫେସ୍ ପ୍ୟାକ୍ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୋ ଫେସ୍ ପ୍ୟାକ୍ଟା ମୁଁ ଏବେ ରେଡ଼ି କରିସାରିଛି। ତ ମୁଁ ଫେସ୍ ପ୍ୟାକ୍ କଲାବେଳେ ଆପଣମାନଙ୍କୁ ଦେଖେଇ ପାରିନଥିଲି, ତ ମୁଁ କହିଦେଉଛି ଏଥିରେ ମୁଁ କ'ଣ କ'ଣ ଆଡ଼୍ କରିଛି। ତ ମୁଁ ଏଥିରେ ଅଧ ଚାମଚ ଦହି, ଅଧ ଚାମଚ ବେସନ ଏବଂ ଅଧ ଚାମଚ ହଳଦୀ ଆଉ ଜଷ୍ଟ କିଛି ଠୋପା ମହୁ। ଆଉ ତ ମୁଁ ଆକୁ ଭଲ ଭାବରେ ଫେଣ୍ଟି ସାରିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋ ସ୍କିନ୍ ପୁରା ଶୁଖି ଆସିଲାଣି। ତ ମୁଁ ତାକୁ ଯାଉଛି ଥଣ୍ଡା ପାଣିରେ ମୋ ଫେସ୍ଟାକୁ ଧୋଇଦେବି। ଧୋଇ ସାରିଲା ପରେ ଆସିକି ମୁଁ ଯେଉଁ ଫେସ୍ ପ୍ୟାକ୍ଟା ବନେଇଛି, ତ ତାକୁ ମୋ ଫେସ୍ରେ ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇବି। ଆଉ ହଁ ଫ୍ରେଣ୍ଡସ୍, ଯାହାର ବି ଡ୍ରାଏ ସ୍କିନ୍, ତ ସେଇ ଫେସ୍ ପ୍ୟାକ୍ରେ ଅଳ୍ପ କିଛି ଯେଉଁ କ୍ଷୀର ବସେଇଲା ବେଳେ ଯେଉଁ ସରଟା ପଡ଼େ, ତ ସେଇ ସର କିଛି ପକେଇଲେ ବି ଭଲ ଡ୍ରାଏ ସ୍କିନ୍ ପାଇଁ, ନା କି ଅଏଲ୍ ସ୍କିନ୍ ପାଇଁ ନୁହେଁ, ଓନ୍ଲି ଡ୍ରାଏ ସ୍କିନ୍ ପାଇଁ। ତ ଚାଲନ୍ତୁ, ମୁଁ ଫେସ୍ଟାକୁ ଧୋଇକି ଆସୁଛି, ତ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଫେସ୍ଟାକୁ ଭଲ ଭାବରେ ୱାଶ୍ କରିସାରିଛି। ତ ତାକୁ ମୁଁ ପୋଛିଦେବି ଗୋଟେ କପଡ଼ା ମାଧ୍ୟମରେ। ତାପରେ ପୋଛି ସାରିକି ମୁଁ ଆପଣଙ୍କୁ ଫେସ୍ ପ୍ୟାକ୍ ଲଗେଇକି ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ଯାହା ବି ଯେତେବେଳେ ବି ୟୁଜ୍ କରୁଛେ, ତ ଖାଲି ଆମ ଫେସ୍ଟାକୁ ନୁହଁ, ଆମେ ଫେସ୍ କହିଲେ ଆମେ ଟୋଟାଲ୍ ଏଇଠୁ ଏତକରେ ୟୁଜ୍ କରିବା। ତ ଚାଲନ୍ତୁ, ମୁଁ ମୋର ଫେସ୍ ପ୍ୟାକ୍ ଯାହା ବି ବନେଇଛି ତାକୁ ୟୁଜ୍ କରିକି ଦେଖାଉଛି ଆପଣଙ୍କୁ। ମୁଁ ଏ ଫେସ୍ ପ୍ୟାକ୍ଟାକୁ ଭଲ ଭାବରେ ଲଗେଇ ସାରିଛି। ତ ଏବେ ମୋର ଶୁଖି ଆସିଲାଣି। ତ ଆକୁ ବେଶୀ ଟାଇମ୍ ବି ରଖିବିନି ବହୁତ ଶୁଖିଲା ଯାକେ, କାରଣ ସ୍କିନ୍ଟା ପୁରା ରଫ୍ ରଫ୍ କରିଦେବ। ତ ଯାଉଛି ତାକୁ ୱାଶ୍ କରିକି ଆପଣମାନଙ୍କୁ ଦେଖାଉଛି ମୋ ଫେସ୍କୁ। ଦେଖନ୍ତୁ, ମୁଁ ମୋ ଫେସ୍ଟାକୁ ଭଲ ଭାବରେ ୱାଶ୍ କରିଦେଲି, ତାକୁ ପୋଛିଦିଏ। ଦେଖନ୍ତୁ, କିଛିଟା ତ ବେନିଫିଟ୍ ହେଇଛି। ଏମିତି ବାହାର ପ୍ରଡ଼କ୍ଟ ୟୁଜ୍ କରିବା ଅପେକ୍ଷା କି ପାର୍ଲର ଯିବା ଅପେକ୍ଷା ଘରେ ହିଁ ଆମେ ଘରୋଇ ଜିନିଷ ବ୍ୟବହାର କରିକି ହିଁ ଆମ ସ୍କିନ୍ କେୟାର କରିବା ବହୁତ ଭଲ। ମୁଁ ତ ବିଲକୁଲ ବି ପାର୍ଲର ଯାଏନି, ମୋତେ ସେସବୁ ପସନ୍ଦ ନୁହେଁ। ସେ ଯାହା ବି ହଉ, ମୁଁ କହୁନି ଯେ ଏଇଟା ୟୁଜ୍ କଲେ ଆମ ସ୍କିନ୍ଟା ପୁରା ବହୁତ ଗ୍ଲୋ କରିବ ବୋଲି, କିନ୍ତୁ କିଛିଟା ତ ବେନିଫିଟ୍ ହେବ। ଏମିତି ସାଇନିଂ କରିବ, ସଫ୍ଟ କିଛି ସଫ୍ଟ ସଫ୍ଟ ଲାଗିବ, କିଛିଟା ବି ବେନିଫିଟ୍ ମିଳିବ। ତ ଏମିତି ଆମେ ଯଦି ସପ୍ତାହକୁ ଦୁଇଥର ତିନିଥର କରିବା ତ ବହୁତ ଭଲ। ଦେଖିଲେ ମୁଁ କେମିତି ମୋ ସ୍କିନ୍ କେୟାର କରୁଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ମଉସା, ମାଉସୀ, ପିଉସା, ପିଉସୀ ଯାହାକୁ ବି ପାରୁଛନ୍ତି, ଜେଜେବାପା, ଜେଜେମା ଯାହାକୁ ବି ପାରୁଛନ୍ତି ସେୟାର କରନ୍ତୁ। ରହୁଛି, ଗୁଡ଼୍ ନାଇଟ୍।